ଆମିଷ ପ୍ରତି ଅନେକଙ୍କର ଲୋଭ ଥାଏ, କିନ୍ତୁ ଏମିତି ଏକ ଗାଁ ହେଉଛି ଇଏ, ଯେଉଁଠି କେବେ ଆମିଷ ବି ପଶେ ନାହିଁ। ଇଏ ଗାଁ ହେଉଛି ବେଣ୍ଟଶାଳିଆ। ବେଣ୍ଟଶାଳିଆ ଗାଁରେ ଗୋପାଳ ବୈଷ୍ଣବ ଜାତିର ଲୋକ ବସବାସ କରନ୍ତି। ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ, ଆଉ ଏଇ ଭୁବନ ବ୍ଲକରେ ରହିଛି ବେଣ୍ଟଶାଳିଆ ଗ୍ରାମ। ଏ ଗ୍ରାମରେ ବସବାସ କରନ୍ତି ଗୋପାଳ ବୈଷ୍ଣବ ସମ୍ପ୍ରଦାୟର 60 ପରିବାର। ଗ୍ରାମର ପୂର୍ବ ଦିଗରେ ରହିଛି କୁଳଦେବୀ ମା ସୁନାଝରୀ ଆଉ ରାଧାକୃଷ୍ଣଙ୍କ ମନ୍ଦିର। ପିଢ଼ି ପରେ ପିଢ଼ି କେହି ବି ଏହି ଗ୍ରାମରେ ଆମିଷ ଖାଆନ୍ତିନି, ଆମିଷ ଗାଁରେ ପୂରେଇ ବି ଦିଅନ୍ତିନି। ପୂର୍ବପୁରୁଷ କହିଛନ୍ତି, ଗାଁରେ ଆମିଷ ପଶିଲେ କି ଖାଇଲେ ସାପ କାମୁଡ଼ିବ, ନହେଲେ ଆଖି ଫୁଟିଯିବ। ଆଉ ସେଇ ପ୍ରଥାକୁ ନେଇ ଆଜି ପର୍ଯ୍ୟନ୍ତ ପୂର୍ବପୁରୁଷଙ୍କ କଥାକୁ ମାନି ନିରାମିଷାସୀ ହୋଇ ବଞ୍ଚୁଛନ୍ତି ଏଇ 60 ପରିବାର।
ଆମର ହେଇଛି କ'ଣ, ଆମ ଆବଲିଆର 7 ପୁରୁଷରୁ ନାହିଁ, ଆମ ଜାତିରେ ବି ନାହିଁ, ଆମର ଯୁଆଡ଼େ ଅଛନ୍ତି ସିଆଡ଼େ ତାଙ୍କର ବି ନାହିଁ। ଆମେ କେମିତି ଆଉ କ'ଣ କରିବୁ? ପରମ୍ପରା ଆମେ ଯାହା, ଆମ ଲୋକ ବି ଅନ୍ୟ ଆଡ଼େ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ବି ସେଇଆ।
ଆପଣ ଇଚ୍ଛା ହଉନି ଆମିଷ ଖାଇବା?
ନା ନା।
ଆମ ପୂର୍ବପୁରୁଷ ତ ଆମର ନାହିଁ, ଆଉ ଛୁଆ ପିଲା ଖାଇବାରେ ନାହିଁ କି ଆମେ ଯେଉଁଠି ଝିଅ ବନ୍ଧୁବାନ୍ଧବ କରୁଛୁ ତାହି ବି ନାହିଁ। ଆଉ ନହେଲେ ପୁଅ ଝିଅ କାହିଁ ଏତେ ଏତେ ବାଟକୁ ଆମେ ଯାଆନ୍ତୁ ଟଙ୍କା ସାରିକିରି? ବେଳୁରୁ ସିଏ ତ ଆଗରୁ ଖାଉନାହାନ୍ତି, ଆମେ ଆଉ କେମିତି ଖାଇବୁ ଜାଣିଛୁ।
ଏଠି ମଣିଷ ତ ନିରାମିଷ, ହେଲେ ଏଠି ବାଦ ପଡ଼ିନାହାନ୍ତି ମାଂସାହାରୀ ବିଲେଇ, କୁକୁର। ଏମାନେ ବି ଏଠି ମଣିଷଙ୍କ ସହ ନିରାମିଷାସୀ ପାଲଟି ଯାଇଛନ୍ତି। ଏମାନେ ଆଇଁଷ ନା ଖୋଜୁଛନ୍ତି ଆଉ ନା ହିଁ ଆଇଁଷ ପାଇଁ ଗାଁ ଛାଡ଼ି କୁଆଡ଼େ ଯାଉଛନ୍ତି। ସେଥିପାଇଁ ଆଖପାଖ ଅଞ୍ଚଳରେ ବେଣ୍ଟଶାଳିଆ ଗାଁର ସମ୍ପର୍କ ହିଁ ନିଆରା ଅଛି।
ଆମ ଏ ଗାଁ ଦୀର୍ଘ ଆଜି 7-8 ପୁରୁଷ ହେଲା ଲୋକ, ପୂର୍ବ ଲୋକ ଆଇଁଷ ଖାଉନାହାନ୍ତି। ଏଇ ଗାଁରେ ବୈଷ୍ଣବ ମୌଜା ଆମର ହେଉଛି ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଭକ୍ତ ରାଧାକୃଷ୍ଣ। ଏ ମନ୍ଦିର ଆମର ପୂଜା ହେଉଛି ଆମ ବୈଷ୍ଣବମାନଙ୍କ ଧର୍ମ। ଆଉ ଅଷ୍ଟପ୍ରହରୀ ଯୁଆଡ଼େ ବାହାରେ ହେଉଛି, ଆମ ଏଇ ବୈଷ୍ଣବମାନେ ପୂଜା କରୁଛନ୍ତି। ଆଉ ଆମ ସ୍କୁଲ ଗୋଟିଏ ଅଛି ଏଇଠି, ବାହାର ଶିକ୍ଷକ ଅଛନ୍ତି। ସେ ଫାଷ୍ଟ ଯେତେବେଳେ ଅଣ୍ଡା ଆଣିଦେଲେ, ଆମ ଗାଁରେ ମନା ହେଲା। ଆମ ଗାଁରୁ 10 ଜଣ ଲୋକ ଗଲେ ବିଡ଼ିଓଙ୍କ କତିକି, କହିଲେ ସାର୍ ଆଉ ଆକୁ ଅଣ୍ଡା ଦିଅନ୍ତୁ ନା, ତା ବଦଳ କଦଳୀ ଆମ ଗାଁକୁ ଦିଆହେଲା। ସେ ଛୁଆଙ୍କୁ ଆଜି ସୁଦ୍ଧା ବି କଦଳୀ ଦିଆହେଉଛି। ଆମ ଇଏ ଗାଁରେ ବେଣଶାଳିଆ ଗାଁ ବୋଲି ଗୋଟିଏ ଗାଁ, ଆମ ଢେଙ୍କାନାଳ ଆଉ ଏଇ ଗାଁ ଫାଁ ନାହିଁ, ଗୋଟିଏ ଗାଁ ହେଉଛି ଢେଙ୍କାନାଳ ଜିଲ୍ଲାରେ ଇଏ ବୈଷ୍ଣବ ମୌଜା।
ଆମ ପରମ୍ପରା, ଆମର ଏ ଗାଁ 40-45 ଘର ବସ୍ତି ଅଛି, ଗୋଟିଏ ଗାଁ, ଆଉ ଅନ୍ୟ ଜାତି କେହି ନାହାନ୍ତି। ଆମେ ବାପା ଗୋସାପ ସାଆନ୍ତ ବାପା ଅମଳରୁ ଆମେ ଦେଖି ଆସିଛୁ। ଆମର ଗାଦି ଘର ଅଛି, ରାଧାକୃଷ୍ଣ ଆମର ଠାକୁର ଘର ଅଛି। ଆମେ ପ୍ରତ୍ୟେକ ଏଇ ଯେଉଁ କାର୍ତ୍ତିକ ମାସରେ ଆମେ ସବୁ ପଞ୍ଚୁକ 5 ଦିନ ରାସ ହୁଏ ଆଉ କୀର୍ତ୍ତନ ହୁଏ। ଆଇଁଷ ଆମ ଗାଁକୁ କେହି ବୈଷ୍ଣବ ଗାଁ ବୋଲି କେହି ଆଇଁଷ ବାଲା ଆସନ୍ତି ନାହିଁ, ଆଉ ସିଏ କେବେ ଆଣିକିରି ଆସିବେନି। ଅନ୍ୟ ଜିନିଷ ଆସେ, କିନ୍ତୁ ମାଛ ମାଂସ ଏସବୁ ଆମ ଗାଁକୁ ପଶେନି।
ଏହି ଗାଁରେ ଅଙ୍ଗନବାଡ଼ି ଓ ସ୍କୁଲକୁ ସରକାରଙ୍କ ତରଫରୁ ଯେଉଁ ଅଣ୍ଡା ମିଳୁଛି, ତା ପ୍ରତିବଦଳରେ ସ୍କୁଲ ତରଫରୁ ଫଳ ଦିଆଯାଉଛି ଛାତ୍ରଛାତ୍ରୀମାନଙ୍କୁ। ଏଠି ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ କେହି ବି ଆମିଷ ଖୋଜନ୍ତି ନାହିଁ। ଆଉ ସେଥିପାଇଁ ତ ସମସ୍ତେ କୁହନ୍ତି ନିରାମିଷ ଗାଁ ବେଣ୍ଟଶାଳିଆ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।